ଏସଟିଏଫ୍ କବ୍ଜାରେ ଆନ୍ତଃରାଜ୍ୟ ଡ୍ରଗ୍ ମାଫିଆ। ମୁର୍ଶିଦାବାଦରୁ ନୟାଗଡ଼ ପର୍ଯ୍ୟନ୍ତ ଲମ୍ବିଛି ଚେର। ନୟାଗଡ଼ରୁ ଏଭଳି ଜଣେ ବ୍ରାଉନସୁଗର ମାଫିଆକୁ ଧରିବା ପରେ ଏହାର ପର୍ଦ୍ଦାଫାଶ କରିଛି ଏସଟିଏଫ୍। ପ୍ରାୟ 3 କୋଟି ଟଙ୍କାର ବ୍ରାଉନସୁଗର ସହ ନଗଦ 65 ଲକ୍ଷ ଟଙ୍କା ଏବଂ ଅତ୍ୟାଧୁନିକ ବନ୍ଧୁକ ଜବତ ହୋଇଛି। ସେପଟେ ଖୋର୍ଦ୍ଧାରେ ବି ପରିବା ବେପାର ଆଳରେ ଚାଲିଥିବା ଧଳାଜହର କାରବାରର ପର୍ଦ୍ଦାଫାଶ କରିବା ସହ 20 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ କରିଛି ଅବକାରୀ ବିଭାଗ।
ବିଡ଼ା ବିଡ଼ା ନୋଟ୍, 500, 100 ଏବଂ 200 ଟଙ୍କିଆ ବଣ୍ଡଲ। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାବେଳେ 65,32,000 ଟଙ୍କା। ତା ସହ 3ଟି ପିସ୍ତଲ, 7ଟି ମ୍ୟାଗାଜିନ୍, 43 ରାଉଣ୍ଡ ଗୁଳି। ନୟାଗଡ଼ ସିନ୍ଦୁରିଆ ନିକଟରେ ଚଢ଼ାଉ ବେଳେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ସହ ଏସବୁ ଜବତ କରିଛି ଏସ୍ଟିଏଫ୍। ମାମଲାରେ ଖୋର୍ଦ୍ଧା ଜଟଣୀ ଥାନା ଅନ୍ତର୍ଗତ ରାଜା ବଜାର ଅଞ୍ଚଳର ଡ୍ରଗ୍ ମାଫିଆ କେ ବିକି ରାଓକୁ ଗିରଫ କରାଯାଇଛି। 3 କେଜିରୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ସହ ପିସ୍ତଲ, ଟଙ୍କା, ଟଙ୍କା ଗଣା ମେସିନ୍, 4ଟି ମୋବାଇଲ ଏବଂ ଟ୍ୟାବଲେଟ୍ ଜବତ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ। ତେବେ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ପଚରାଉଚରା ପରେ ଏହି ରାକେଟର ଚେର ଖୋଲିବ କ୍ରାଇମବ୍ରାଞ୍ଚ।
ଏସ୍ଟିଏଫ୍ ଟିମ୍ ଜଣେ ଆକ୍ୟୁଜ୍ଡ ବିକି ରାଓ ତାଙ୍କୁ ଗିରଫ କରିଛି। 3 କିଲୋ 100 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି, କ୍ୟାସ୍ 65 ଲାକ୍ସ ଆଉ 3ଟା 7 mm ପିଷ୍ଟଲ ସେଠୁ ଜବତ କରାଯାଇଛି।
ବାଲେଶ୍ୱର, ଜଳେଶ୍ୱର ଭଳି ନୟାଗଡ଼ ପାଲଟିଛି କି ବ୍ରାଉନ୍ ସୁଗାର ହବ୍? ମୁର୍ଶିଦାବାଦରୁ ଜଳେଶ୍ୱର ଦେଇ ବ୍ରାଉନ୍ ସୁଗାର ଆସୁଥିଲା ନୟାଗଡ଼କୁ, ଆଉ ସେଠାରୁ ହିଁ ପ୍ୟାକେଜ ହୋଇ ସପ୍ଲାଇ ହେଉଥିଲା ରାଜ୍ୟର ବିଭିନ୍ନ ଜିଲ୍ଲାକୁ। ଗ୍ୟାଙ୍ଗର 7 ଜଣିଆ ସଦସ୍ୟ ଚଳାଇଥିଲେ ଏ ବେଆଇନ କାରବାର। ତେବେ କେତେ ଦୂର ଲମ୍ବିଛି ଏହି ନେଟୱାର୍କ? ଗିରଫ ଡ୍ରଗ୍ ମାଫିଆ ନାଁରେ ପୂର୍ବରୁ 4ରୁ 5ଟି ମାମଲା ଥାଇ ବି କିଭଳି ଚୁପ୍ ବସିଥିଲା ସ୍ଥାନୀୟ ପୋଲିସ? କେଉଁଠୁ ଆସୁଥିଲା ପିସ୍ତଲ? ପ୍ରୋଟେକ୍ସନ ପାଇଁ ପିସ୍ତଲ ରହୁଥିଲା ନା ଚାଲିଥିଲା ବେଆଇନ ବନ୍ଧୁକ କାରବାର? ଏସ୍ଟିଏଫ୍ ଚଢ଼ାଉ ବେଳେ ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିବା ବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୋଲିସ। ନିକଟରେ ମୁର୍ଶିଦାବାଦର ଶେଖ ଲାଲୁ ଧରାପଡ଼ିବା ପରେ ତାଠାରୁ ସୂଚନା ପାଇ ନୟାଗଡ଼ରେ ଏହି ରେଡ୍ କରିଥିଲା ଏସ୍ଟିଏଫ୍।
ବନ୍ଧୁକ ବେପାର କରିବାଟା ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟ ଲିଙ୍କ ଆସିନି, କିନ୍ତୁ ଏଇ ବେପାର ପାଇଁ, ପ୍ରୋଟେକ୍ସନ୍ ପାଇଁ ବି କରୁଥାଇପାରନ୍ତି। ସେଟା ଆମର ଅଧିକ ତଦନ୍ତ ଆମେ କରିବୁ।
ଏପଟେ ଖୋର୍ଦ୍ଧାରୁ ମଧ୍ୟ ଜବତ ହୋଇଛି 20 ଲକ୍ଷ ଟଙ୍କାର ଧଳା ଜହର। ସାମନ୍ତରାପୁର ଓ ପ୍ରାଣୀଧନ ନିରୀକ୍ଷକ ଅଫିସ ନିକଟରେ ଚଢ଼ାଉ କରି ଏସବୁ ଜବତ କରିବା ସହ ବ୍ରାଉନ୍ ସୁଗାର ମାଫିଆ ରାଜେନ୍ଦ୍ର ପୃଷ୍ଟିକୁ ଗିରଫ କରିଛି ଅବକାରୀ ବିଭାଗ। ରାଜେନ୍ଦ୍ର ପେଶାରେ ପରିବା ବେପାରୀ, କିନ୍ତୁ ବେପାର ଆଳରେ ଚଳାଇଥିଲେ ଧଳା ଜହର କାରବାର। ଜଳେଶ୍ୱରରୁ ଆଣୁଥିବା ବ୍ରାଉନ୍ ସୁଗାରକୁ ଛୋଟ ଛୋଟ ପୁଡ଼ିଆ କରି ସେ କାରବାର କରୁଥିଲା।
ତାଙ୍କର ଘରକୁ ଆମେ ଚଢ଼ଉ କରିଥିଲୁ। ସବସିକ୍ୱେଣ୍ଟଲି ତାଙ୍କର ଏଇ ଯେଉଁ ପରିବା ଦୋକାନ ଅଛି ଖୋର୍ଦ୍ଧା ମାର୍କେଟ, ଯେଉଁଟାକି ପ୍ରାଣୀ ପଶୁ ଚିକିତ୍ସାଳୟକୁ ଲାଗିକି ଅଛି, ସେଠୁ ବିପୁଳ ପରିମାଣରେ ଆମେ ବ୍ରାଉନ୍ ସୁଗର ଜବତ କରିଅଛୁ।
2020ରୁ ଏଯାଏଁ ଏସ୍ଟିଏଫ୍ର ସ୍ପେଶାଲ ଡ୍ରାଇଭ୍ ଦ୍ୱାରା ଜବତ ହେଲାଣି 47 କୋଟି ଟଙ୍କାର ବ୍ରାଉନ୍ ସୁଗାର। 122 ଜଣ ଡ୍ରଗ୍ ଡିଲର ଏବଂ ପେଡଲର ଗିରଫ ହୋଇଥିବା ବେଳେ 67ଟି ଚୋରା ବନ୍ଧୁକ ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତେବେ ଡ୍ରଗ୍ ମାଫିଆ ଶେଖ ରାଜା, ଟକଲୁ ରାଜା ଭଳି କେ ବିକି ରାଓର ମଧ୍ୟ ବେଆଇନ ସମ୍ପତ୍ତିର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।